ତ ଗାଇଜ୍, ସଣ୍ଡେର ସକାଳ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ିମୟ। ତ ଏବେ ହେଇଛି 8ଟା। ତ ଆମେ ଦୁଇ ଜଣ ବାହାରିଲୁ ଏବେ ଗୋଟେ କ୍ରିକେଟ ମ୍ୟାଚ୍ ପାଇଁ। ତ ଦେଖିପାରୁଥିବେ, ଏଇଠି ହାଇଟେକ୍ ହସ୍ପିଟାଲ ପାଖରେ ହେଉଛି ଏଇଟା। ତ ବସି ବସି ଆମେ ଦେଖିଲୁ। ଦେଖି ସାରିଲା ପରେ ଆମେ ଆଉ ଗୋଟେ ପିଚ୍କୁ ଗଲୁ, କାରଣ ଦୁଇଟା ପିଚ୍ ଅଛି ଏଇଠି। ଭାଇ, ସେକେଣ୍ଡ ପିଚ୍ଟା ସବୁଠୁ ବଢ଼ିଆ ଦେଖାଯାଉଛି। ତ ସେଥିପାଇଁ ଆମେ ଖେଳ ତ ସରିଲା, ଏବେ ବାହାରିଲୁ ସେଥିପାଇଁ ଘରକୁ। ତ ଘରକୁ ଯିବା ପୂର୍ବରୁ ପେଟ ପୂଜା ଟିକେ ହେଇଯାଉ। ତ ଏବେ ତାଜା ତାଜା ବିରିୟାନୀ ଆସିଗଲା। ଯେହେତୁ ଆଜି ରବିବାର, ତ ଖାଇବା ଟିକେ ହବ ନା। ତ ଭାଇ, ଆସୁ ଆସୁ କିଏ ଖାଇସାରିଲେଣି। ତ ସେଥିପାଇଁ ଆମେ ଗୋଟେ ବୁଲିବାକୁ ଗୋଟେ ବାହାରିଲୁ। ତ ଏଇଠି ବି ଝଡ଼ ହେଇଯିବ। ତ ଦେଖିଲୁ ଗୋଟେ ୱେଟ୍ ମେସିନ୍ ବି ଅଛି। ଦେଖିବା ୱେଟ୍ ଆମର କେତେ ଅଛି। ତ ମୁଁ ଯାହାହେଲେ ବହୁତ ଦିନ ହେଲା ୱେଟ୍ ଦେଖିନି। ଲାଷ୍ଟ ମୁଁ 67 ଥିଲି। ଏବେ ଦେଖିବା କେତେ ଅଛି। ଭାଇ, 75। ଭାଇ, ଖାଇ ପିଇକି ବସିକି ଏଇଭଳିଆ ହାଲତ ହେଇଗଲାଣି। ଭାଇ, ୱେଟ୍ ବହୁତ ଜୋରେ ବଢ଼ିଗଲାଣି। ତ ସେଥିପାଇଁ ଏଇ ଜାଗାରୁ ଆମେ କଟି କଟି ଯାଉଛୁ। ତ ଦେଖିଲେ ବାଟରେ ଇଏ ଆଳୁ କିଏ ଥୋଇଛି ଏଇଠି? ତ ଆଜି ବହୁତ ବୁଲାବୁଲି ହେଲା, ଏଥର ଆମେ ଯିବା ଚାଲ। ଇଏ କଣ ଶୋଇପଡ଼ିଲାଣି ଏଠି? ତ ଆଗକୁ ନିଦ ଲାଗିବା ଯୋଗୁଁ ଆମେ ଏଇ ବଢ଼ିଆ ଗଦି ଜାଗା ଆଣିଲୁ ଭାରି ଆମ ଆଉ ଗୋଟେ ସାଙ୍ଗ ପାଖକୁ। ତ ଶୁଅ ଏଠି। ତ ଗାଇଜ, ଆଜିର ମିନି ବ୍ଲଗ୍ଟା ଏତିକି। ତ ଯେହେତୁ ଆମେ ଗ୍ୟାଲେରିଆ ପାଖରେ ଅଛୁ, ତ ଆପଣଙ୍କୁ ଦେଖେଇ ଦେଉଛୁ, ଏଠି ନାଚ ବି ଚାଲିଛି।
ਸ਼ਕਲੋਂ ਸ਼ਰੀਫ ਜਾਣੀ ਨਾ ਤੂੰ।